ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାରଠାରୁ ଆରମ୍ଭ ହେଉଛି କଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ସମେତ ମଙ୍ଗୋଲିଆ, ଲେବାନନ ଏବଂ ଭାନୁଆଟୁ ଭଳି ଚାରୋଟି ଦେଶ ଭାଗ ନେଉଛନ୍ତି। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଆଜି ମଙ୍ଗୋଲିଆକୁ ଭେଟିବ। ଏହି ମ୍ୟାଚ୍ ଛଡ଼ା ଲେବାନନ ଏବଂ ଭାନୁଆଟୁ ମଧ୍ୟ ଆଜି ମୁହାଁମୁହିଁ ହେବେ। ରାଙ୍କିଙ୍ଗ ଦୃଷ୍ଟିରୁ ଦେଖିଲେ ଭାରତ ଫିଫା ମାନ୍ୟତାରେ 101ତମ ସ୍ଥାନରେ ରହିଥିଲା ବେଳେ ଲେବାନନ 99, ଭାନୁଆଟୁ 164 ଏବଂ ମଙ୍ଗୋଲିଆ 183ତମ ସ୍ଥାନରେ ରହିଛି। ତେଣୁ କହିବାକୁ ଗଲେ ଏହି ଟୁର୍ଣ୍ଣାମେଣ୍ଟରେ ଲେବାନନ ଭାରତର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିବ। 3 ସପ୍ତାହର କଠିନ ଅଭ୍ୟାସ ପରେ ଆମେ ପ୍ରଥମ ଥର ମ୍ୟାଚ୍ ଖେଳିବାକୁ ଯାଉଛୁ। ଏହି ଟୁର୍ଣ୍ଣାମେଣ୍ଟ ନେଇ ଆମେ ବେଶ୍ ଉତ୍ସାହିତ ଥିବାରୁ ବିଜୟରୁ ଅଭିଯାନ ଆରମ୍ଭ କରିବା ସହ କ୍ୱାଲିଟି ଖେଳ ପ୍ରଦର୍ଶନ କରିବା ଆମର ମୁଖ୍ୟ ଲକ୍ଷ୍ୟ ହେବ ବୋଲି ଭାରତୀୟ କୋଚ୍ ଆଇଗର ଷ୍ଟିମାକ୍ କହିଛନ୍ତି। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟ ଖେଳି ନିଜର ବହୁମୂଲ୍ୟ ଅଭିଜ୍ଞତା ହାସଲ କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି ପ୍ରଶିକ୍ଷକ ଷ୍ଟିମାକ୍। ସେପଟେ ମ୍ୟାଚ୍କୁ ନେଇ ଷ୍ଟିମାକ୍ କହିଛନ୍ତି ଯେ ଫିଫା ମାନ୍ୟତାରେ ମଙ୍ଗୋଲିଆ ବହୁ ତଳେ ଥିଲେ ମଧ୍ୟ ତାଙ୍କୁ ଆଦୌ ହାଲୁକା ଭାବେ ନେବୁ ନାହିଁ। ମଙ୍ଗୋଲିଆ ପ୍ରତିଯୋଗିତାମୂଳକ ଓ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥାଏ। ଅନ୍ୟପଟେ ମଙ୍ଗୋଲିଆର ଜଣେ ଖେଳାଳି ବିଦେଶୀ କ୍ଲବ ପାଇଁ ଫୁଟବଲ ଖେଳିଛନ୍ତି। ବାକି ଖେଳାଳି ଏବେ ଚାଲିଥିବା ମଙ୍ଗୋଲିଆ ପ୍ରିମିୟର ଲିଗ୍ ଖେଳୁଛନ୍ତି। ତେଣୁ ମଙ୍ଗୋଲିଆ ପାଇଁ ଏହା ବେଶ୍ ସୁବିଧାଜନକ ହେବ। ସ୍ପିଡ୍, ଟେକ୍ନିକ୍ ଓ ଘରୋଇ ପରିବେଶର ସୁବିଧା ନେଇ ସକାରାତ୍ମକ ଖେଳ ଦ୍ୱାରା ଆମେ ମଙ୍ଗୋଲିଆକୁ ହରାଇବାକୁ ପ୍ରୟାସ କରିବୁ ବୋଲି ଷ୍ଟିମାକ୍ କହିଛନ୍ତି। ସେହିପରି ଭାରତୀୟ ସିନିୟର ଫୁଟବଲ ଦଳ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବାରୁ ବେଶ୍ ଉତ୍ସାହିତ ରହିଛନ୍ତି ଭାରତୀୟ ଖେଳାଳି। ସେପଟେ 3 ସପ୍ତାହ ହେବ ଆମେ ଏଠାରେ ପହଞ୍ଚିଥିବାରୁ ଫାଇଦାରେ ରହିବୁ ବୋଲି କହିଛନ୍ତି ଅଧିନାୟକ ସୁନୀଲ ଛେତ୍ରୀ। ସେପଟେ ଷ୍ଟାଡିୟମ ଓ ଓଡ଼ିଶାର ଆତିଥ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସୁନୀଲ। Bureau report, Mobile News 24/7।